ଆଜି ମୁଁ ଆପଣମାନଙ୍କୁ ମାର୍କେଟ ପରି ଖାସ୍ତା କ୍ରିସ୍ପି ନିମିକି ବନେଇକି ଦେଖେଇବି, ଯାହାକୁ ଆପଣମାନେ ଗୋଟେ ଥର ବନେଇଲେ ଏୟାର ଟାଇଟ୍ କଣ୍ଟେନରରେ ରଖିକି 15ରୁ 20 ଦିନ ପର୍ଯ୍ୟନ୍ତ ଷ୍ଟୋର କରିପାରିବେ। ଏଇଟା ଦେଖିବା ପାଇଁ ଯେତେ ସୁନ୍ଦର ଲାଗୁଛି, ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ କ୍ରିସ୍ପି ମଧ୍ୟ ଏଇଟା ବନିଥାଏ। ତ ଚାଲନ୍ତୁ, ମାର୍କେଟ ପରିକା ପୁରା କ୍ରିସ୍ପି ଆଉ ଖାସ୍ତା ନିମିକି ବନେଇବା ପାଇଁ ଆମକୁ କ'ଣ ସବୁ ଇନଗ୍ରେଡିଏଣ୍ଟସ୍ ଦରକାର ଫାର୍ଷ୍ଟ ଆମେ ଦେଖିନେବା। ମୁଁ ସେଥିପାଇଁ ଏଠି ଗୋଟେ କପ୍ ନେଇଯାଇଛି ମଇଦା, ପାଖାପାଖି ଏଇଟା 100 ଗ୍ରାମ ରହିବ। ମୁଁ ଏଠି ମଇଦା ନେଇଛି, ତା ସହ 1 ଟେବୁଲ ସ୍ପୁନ୍ ନେଇଛି କଳା ଜିରା, 1 ଟେବୁଲ ସ୍ପୁନ୍ ନେଇଛି ଜୁଆଣି, ସ୍ୱାଦ ଅନୁସାରେ ଏଠି ମୁଁ ନେଇଛି ଲୁଣ ଆଉ 1 ଟେବୁଲ ସ୍ପୁନ୍ ନେଇଛି ଏଠି ଚିନି, ତା ସହ ନେଇଛି ଅଳ୍ପ କିଛି ତେଲ। ମୁଁ ଏପଟେ ଗୋଟେ ମିକ୍ସିଂ ବାଉଲ ନେଇଯାଇଛି। ଏବେ ସେଥିରେ ରଖିଥିବା ଗୋଟେ କପ୍ ମଇଦା ମୁଁ ଦେଇଦେଉଛି। ଏବେ 1 ଟେବୁଲ ସ୍ପୁନ୍ କଳା ଜିରା ପକେଇ ଦେଉଛି ଆଉ ଜୁଆଣିକୁ ହାତରେ ଟିକେ କ୍ରସ୍ କରିକି ପକେଇ ଦେଉଛି। ସ୍ୱାଦ ଅନୁସାରେ ପକେଇ ଦେଉଛି ଏଠି ମୁଁ ଲୁଣ ଆଉ 1 ଟେବୁଲ ସ୍ପୁନ୍ ପକେଇ ଦେଉଛି ଚିନି। ଏସବୁକୁ ବିଲକୁଲ ବି ଏଥିରେ ସ୍କିପ୍ କରିବେନି। ଏବେ ଏଥିରେ 2 ବଡ଼ ଚାମଚ ମୁଁ ତେଲ ପକେଇ ଦେଉଛି। ଆପଣମାନେ ଚାହିଁଲେ ତେଲ ଜାଗାରେ ଘିଅକୁ ବି ଆଡ଼୍ କରିପାରିବେ, ମୁଁ କିନ୍ତୁ ଏଠି ନର୍ମାଲ ତେଲ ହିଁ ୟୁଜ୍ କରିଛି। ଏବେ ୟାକୁ ଭଲ ଭାବରେ ମିଶେଇବା। ଆକୁ କଣ୍ଟିନ୍ୟୁ ଏମିତି ଟିକେ ଗୋଳେଇ ଚାଲୁଥିବେ ଯେପର୍ଯ୍ୟନ୍ତ ଏଇଟା ପୁରା ଖାସ୍ତା ନ ହୋଇଛି। ମଇଦାକୁ ଏମିତି ହାତରେ ଘଷି ଘଷିକିନି ଚକଟିବେ। 10ରୁ 12 ମିନିଟ୍ ମୁଁ ଆକୁ ପୁରା ହାତରେ ଘଷି ଘଷିକି ଚକଟିଛି ଆଉ ଆପଣମାନଙ୍କୁ ମୁଠା କରିକି ଦେଖାଉଛି। ଦେଖନ୍ତୁ, ପୁରା do ପରିକା ଏଇଟା ଗୋଟେ ମୁଠା ହେଇଯାଉଥିବ, ସେତେବେଳେ ଜାଣିବେ କି ଆପଣଙ୍କର ନିମିକି ପାଇଁ ଯେଉଁ ଡୋଟା ଖାସ୍ତା ବନିଛି। ଏଠି ତ do ଆମର ରେଡି ହୋଇଯାଇଛି। ଏଥିରେ ଆମେ ପାଣି ଆଡ଼୍ କରିବା। ମୁଁ ଏଥିରେ ଅଳ୍ପ ଅଳ୍ପ କରିକି ପାଣି ଆଡ଼୍ କରୁଛି ଆଉ ଆକୁ ଚକଟି ଚାଲିବା। ଏକାଥରକ ସବୁତକ ପାଣି ପକେଇବେନି, ଅଳ୍ପ ଅଳ୍ପ କରିକି ପାଣି ପକେଇବେ ଆଉ ଆକୁ ଚକଟିବେ। ଆମକୁ ଏ do ରୁଟିଠୁ ଜଷ୍ଟ ଅଳ୍ପ ଟିକେ ଟାଣ ବନେଇବାର ଅଛି। ରୁଟିଠୁ ବିଲକୁଲ ବି ଆକୁ ଆମକୁ ନରମ କରିବାର ନାହିଁ, ରୁଟିଠୁ ଜଷ୍ଟ ଅଳ୍ପ ଟିକେ ଟାଣ କରିବାର ଅଛି। ଦେଖନ୍ତୁ, 4ରୁ 5 ମିନିଟ୍ ଅଳ୍ପ ଅଳ୍ପ ପାଣି ଦେଇକି ଆକୁ ମୁଁ ଚକଟି ଦେଇଛି। ଏବେ ଆକୁ କଭର କରିକି ଅଧଘଣ୍ଟା ପାଇଁ ରଖିଦେଉଛି। ଅଧଘଣ୍ଟା ପରେ ମୁଁ ଆପଣମାନଙ୍କୁ କଭର ବାହାର କରିକି ଦେଖାଉଛି ଆଉ ଏ ଡୋକୁ 1ରୁ 2 ମିନିଟ୍ ପୁଣି ଥରେ ଭଲ ଭାବରେ ଚକଟି ନେଉଛି। ମୁଁ ଏଠି ଡୋକୁ ପୁରା ଭଲ ଭାବରେ ଚକଟି ନେଇଛି। ଏବେ ଆକୁ ଦି ଭାଗରେ ଡିଭାଇଡ୍ କରିଦେଉଛି ଆଉ ଗୋଟେ ପାର୍ଟକୁ ପୁରା ରୁଟି ପରିକା ବେଲି ଦେଉଛି। ପୁରା ପତଳା କରିକି ୟାକୁ ବେଲିବେ, ମୋଟା ବିଲକୁଲ ବି ରଖିବେନି। ମୁଁ ଆକୁ ପୁରା ପତଳା କରିକି ବେଲିଛି, ଆପଣମାନଙ୍କୁ ହାତରୁ ଦେଖାଉଛି, ଦେଖନ୍ତୁ କେତେ ପତଳା ଏଇଟା ବନେଇଛି। ଏବେ ୟାକୁ ଗୋଟେ ସାଇଡ୍ରୁ ଏମିତି ରୋଲ୍ କରିବା। ତା ପୂର୍ବରୁ ମୁଁ ଆ ଉପରେ ଅଳ୍ପ କିଛି ତେଲକୁ ଗ୍ରୀସିଂ କରିଦେଇଛି ଆଉ ଅଳ୍ପ କିଛି ଦେଖନ୍ତୁ ମଇଦା ମଧ୍ୟ ଦେଇଦେଇଛି ଆଉ ଆକୁ ଭଲସେ କୋଟିଂ କରିଦେଇଛି। ଏବେ ୟାକୁ ଆମେ ଫୋଲ୍ଡ କରିବା। ଏମିତି ଗୋଟେ ସାଇଡ୍ରୁ ହାଲକା ହାଲକା ହାତରେ ଆକୁ ଫୋଲ୍ଡ କରି ଚାଲିବା। ଦେଖନ୍ତୁ, ମୁଁ ଆକୁ ଭଲସେ ଫୋଲ୍ଡ କରିଦେଇଛି। ଏବେ ଏଥିରେ 1 ଇଞ୍ଚ ମାପର କଟ୍ ଲଗେଇଦେବା। ମୁଁ ସବୁ ଡୋକୁ ଏଠି କାଟି ଦେଇଛି। ଏବେ ଗୋଟେ ଡୋ ନେଉଛି, ଅଳ୍ପ ଟିକେ ମଇଦା ଦେଇକି ଆକୁ ବେଲୁଛି ଆଉ କେମିତି ନିମିକି ସେପ୍ ଦେଉଛି ଆପଣମାନେ ଦେଖନ୍ତୁ। ଏଠି ତ ମୋର ଗୋଟେ ନିମିକି ରେଡି ହୋଇଯାଇଛି। ଏବେ ମୁଁ ସ୍ପୁନ୍ ସାହାଯ୍ୟରେ ଅଳ୍ପ ଟିକେ ଟିକେ ଖାଲି ଏଥିରେ କଣ ଲଗେଇ ଦଉଛି। ସେମ୍ ପ୍ରୋସେସରେ ମୁଁ ବାକି ତକ ନିମିକି ଏଠି ଆପଣମାନଙ୍କୁ ବନେଇକି ଦେଖାଉଛି। ମୁଁ ଏଠି ଫାର୍ଷ୍ଟ ପେଜର ନିମିକି ବନେଇବା ପାଇଁ 5ଟା ନିମିକି ବନେଇ ଦେଇଛି ଆଉ ବାକି ତକକୁ ମୁଁ ସାଇଡ୍ କରିଦେଇଛି। ଏଇ ପାର୍ଟଟା ଛାଣି ସାରିଲା ପରେ ତାକୁ ବନେଇ ନେବି। ଏପଟେ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିକି କଡ଼େଇରେ ତେଲ ବସେଇ ଦେଇଛି ଆଉ ତେଲ ଏଠି ମୋର ଗରମ ହୋଇ ଆସିଲାଣି। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ତେଲକୁ 5ରୁ 6 ମିନିଟ୍ ଗରମ କରିଦେଇଛି। ଏବେ ଗରମ ତେଲରେ ଆମେ ନିମିକି ସବୁକୁ ପକେଇବା। ଦେଖନ୍ତୁ, ନିମିକି ପକେଇଲା ପରେ ବବଲ୍ସ ଏମିତି ଅଳ୍ପ ଅଳ୍ପ ଉପରକୁ ଉଠୁଛି ନା ବହୁତ ଅଧିକ ହେଇକି ଉଠୁଛି। ଆଉ ଗୋଟେ ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ ନିମିକି ଫୁଲିକି କେତେ ବଢ଼ିଆ ସେ ଉପରକୁ ଉଠି ଯାଇଛି ଆଉ କେତେ ବବଲ୍ସ ମଧ୍ୟ ଆସିଛି। ଏମିତି ଆକୁ ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ଛାଣି ନେବା। ଦେଖନ୍ତୁ, ଲୋ ଫ୍ଲେମ୍ରେ ଏଠି ମୁଁ ନିମିକିକୁ 4ରୁ 5 ମିନିଟ୍ ପୁରା ଭଲ ଭାବରେ ଛାଣି ଦେଇଛି ଆଉ କେତେ ବଢ଼ିଆ ନିମିକି ଆମର ଏଠି ବନିଯାଇଛି। ମୁଁ ଆକୁ ଛାଣି ନେଉଛି। ଏବେ ସେମ୍ ପ୍ରୋସେସ୍ରେ ବାକି ଥିବା ନିମିକି ସବୁକୁ ମୁଁ ଛାଣି ନେଉଛି।
ଦେଖନ୍ତୁ, ପ୍ରସ୍ତୁତ ହୋଇଯାଇଛି ମାର୍କେଟ ଷ୍ଟାଇଲର ପୁରା କ୍ରିସ୍ପି ଆଉ କ୍ରଞ୍ଚି ନିମିକି। ମୁଁ ଆପଣମାନଙ୍କୁ କ୍ଲୋଜଅପ୍ କରିକି ଦେଖାଉଛି। ଆର ଲୁକ୍ରୁ ତ ଆପଣମାନେ ଜାଣିପାରୁଥିବେ କି ଏଇଟା କେତେ କ୍ରିସ୍ପି ବନିଛି ବୋଲି। ମୁଁ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି, ଦେଖନ୍ତୁ କେତେ ସଫ୍ଟ ଏଠି ଆମର ନିମିକି ବନିଯାଇଛି। ଏମିତି ନିମିକି ନିହାତି ଗୋଟେ ଥର ବନାନ୍ତୁ ଆଉ ଆପଣଙ୍କର ଅନୁଭବ ମୋତେ କମେଣ୍ଟ କରିକି ଜଣାନ୍ତୁ। ଆଶା କରୁଛି ଆଜିର ଏଇ ନିମିକି ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏମିତି ନୂଆ ନୂଆ ରେସିପି ଆଗକୁ ଆହୁରି ଦେଖିବା ପାଇଁ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।